କଅଁଳ_ବୟସରେ_କ୍ରାଇମ୍। ଦର୍ଶକ ବନ୍ଧୁ, ଛାତ୍ରଙ୍କ ମଧ୍ୟରେ ବଢୁଛି ଅପରାଧିକ ମାନସିକତା। ବିଗତ କିଛି ଦିନ ଧରି ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଖବର ମଧ୍ୟ ସାମ୍ନାକୁ ଆସୁଛି, କେଉଁଠି ଛୁରୀ ସାହାଯ୍ୟରେ ସ୍କୁଲରେ ଗୋଟିଏ ପିଲା ତାର ସହପାଠୀକୁ ଆକ୍ରମଣ କରୁଛି, ଆଉ କେଉଁଠି ଅନେକ ଅନେକ ଘଟଣା ସାମ୍ନାକୁ ଆସୁଛି। ସ୍କୁଲରେ ପିଲା ଅସ୍ତ୍ରଶସ୍ତ୍ର ନେଇ ମଧ୍ୟ ଆସୁଛନ୍ତି, ବନ୍ଧୁକ ମଧ୍ୟ ଜବତ ହୋଇଥିଲା କିଛି ଦିନ ପୂର୍ବରୁ, ଆପଣମାନେ ଦେଖିଥିବେ ସେ ଖବର। କିଛି ଦିନ ତଳେ ପ୍ରେମ ପାଇଁ ବି ନବମ ଶ୍ରେଣୀ ଛାତ୍ରକୁ ଖଣ୍ଡାରେ ହାଣିଦେଇଥିଲା ଜଣେ ଦଶମ ଶ୍ରେଣୀ ଛାତ୍ର। ବାଲେଶ୍ବର ରେମୁଣା ହାଇସ୍କୁଲରେ ଅଭାବନୀୟ ଘଟଣାକୁ ନେଇ ଚାରିଆଡ଼େ ଚାଞ୍ଚଲ୍ୟ। ସ୍କୁଲ ଆନୁଆଲ ଫଙ୍କସନରେ ରକ୍ତର ହୋଲି ଖେଳିଥିଲା ନାବାଳକ ପ୍ରେମିକ। ଆହତ ଛାତ୍ର ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଥାନାରେ ସରେଣ୍ଡର କରିଛି ଅଭିଯୁକ୍ତ। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଛାତ୍ରଙ୍କ ମଧ୍ୟରେ ବଢୁଥିବା ଅପରାଧିକ ମାନସିକତାକୁ ନେଇ ଚିନ୍ତା ବଢ଼ିଛି। ତେବେ କଅଁଳ_ବୟସରେ_କ୍ରାଇମ୍ ଚିନ୍ତାଧାରା କ'ଣ ପାଇଁ? ଯେତେବେଳେ କୋମଳମତି ବୟସ, ପାଠ ପଢ଼ିବାର ସମୟ ଏବଂ ନିଜ ଭବିଷ୍ୟତକୁ ତିଆରି କରିବାର ସମୟ, ସେତେବେଳେ କ୍ରାଇମ୍ କରିବାର ମାନସିକତା କାହିଁକି ଏ ଟ୍ରେଣ୍ଡ ବଢୁଛି ପିଲାମାନଙ୍କ ଭିତରେ, ସେ ନେଇ ଅଧିକ ଆଲୋଚନା ମଧ୍ୟ ଆଜି କରିବା ଯେ ସ୍କୁଲରେ ପିଲାମାନେ ଅସ୍ତ୍ରଶସ୍ତ୍ର ନେଇ ମଧ୍ୟ ଆସୁଛନ୍ତି, ଏନେଇ କାହାର ଭୂମିକା କ'ଣ ରହୁଛି? ଘରେ ଅଭିଭାବକଙ୍କର ଭୂମିକା ମଧ୍ୟ ରହୁଛି ନିଶ୍ଚିତ ଭାବରେ। ପିଲାଙ୍କ ସହିତ କେମିତି ଭାବର ଆଦାନ ପ୍ରଦାନ କରିବେ, ପିଲାଙ୍କ ସହିତ କେମିତି ସମୟ ଅତିବାହିତ କରିବେ, ପିଲାର ମାନସିକତାକୁ ବୁଝିବାକୁ ଚେଷ୍ଟା କରିବେ, ଏ ନିଶ୍ଚିତ ଭାବରେ ଜଣେ ଅଭିଭାବକ ମନରେ ରହିବା କଥା। ଇଏ ଦାୟିତ୍ୱବୋଧ ମଧ୍ୟ, କାରଣ ପିଲା ଖାଲି ସ୍କୁଲ ଯାଉଛି, ପିଲାକୁ ସ୍କୁଲ ଛାଡ଼ିଦେଲେ ହେବନି, ପିଲା କ'ଣ କରୁଛି ସ୍କୁଲରେ ତାର ମଧ୍ୟ ତଦାରଖ କରିବାର ଆବଶ୍ୟକତା ରହୁଛି। ପିଲା ବ୍ୟାଗ୍ ନେଇ ସ୍କୁଲ ଯାଉଛି, ବ୍ୟାଗ୍ରେ କ'ଣ ନେଇକି ଯାଉଛି ତାକୁ ମଧ୍ୟ ବେଳେବେଳେ ତର୍ଜମା କରିବାର ଆବଶ୍ୟକତା ରହୁଛି, ତଦାରଖ କରିବାର ଆବଶ୍ୟକତା ରହୁଛି। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଅଭିଭାବକ ଯୋଡ଼ି ହେଉଛନ୍ତି ଜଗନ୍ନାଥ ମହାନ୍ତି ଏବଂ ଡାକ୍ତର ସଚିଦାନନ୍ଦ ନାଥ, ଶିଶୁରୋଗ ବିଶେଷଜ୍ଞ ମଧ୍ୟ ଯୋଡ଼ି ହେଉଛନ୍ତି। ଡକ୍ଟର ନାଥ ଏବଂ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖରୁ ପ୍ରଥମେ ଜାଣିବାକୁ ଚାହିଁବି, ଯେତେବେଳେ ବର୍ତ୍ତମାନ ସମୟରେ ଏମିତି ଗୋଟେ ଖବର ସାମ୍ନାକୁ ଆସୁଛି, ସେତେବେଳେ ଆପଣ କ'ଣ ଅନୁଭବ କରନ୍ତି ଜଣେ ଅଭିଭାବକ ହିସାବରେ ପ୍ରକୃତରେ?
ଦେଖନ୍ତୁ, ଅଭିଭାବକ ହିସାବରେ ମୁଁ ଏତିକି କହିବି ଯେ ପିଲାମାନେ ଯେତେବେଳେ ଅନଲାଇନରେ ବହୁତ ସମୟ ଧରି ରହୁଛନ୍ତି, କାରଣ ସେଥିପାଇଁ ଆମେ କୋଭିଡ ସମୟରେ ଯେଉଁ ଥିଲା ବ୍ୟବସ୍ଥା, ଡିଜିଟାଲରେ ଆମେ କ୍ଲାସ୍ କରୁଥିଲେ, ଅନଲାଇନରେ ସବୁ କିଛି ହେଉଥିଲା। ଏବେ ମଧ୍ୟ ବହୁତ ପ୍ୟାରେଣ୍ଟସ୍ ଚାହୁଁଛନ୍ତି ଯେ ଅନଲାଇନରେ ପିଲାମାନେ ପାଠ ପଢ଼ନ୍ତୁ। ସ୍କୁଲ ବି ଟାସ୍କ ଦେଉଛି ଅନଲାଇନ ମାଧ୍ୟମରେ। ତ ସେଇଟା ଗୋଟେ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିଛି ଯେ ଅନଲାଇନ ମାଧ୍ୟମରେ ପାଠ ପଢ଼ିବା ଦ୍ୱାରା ପିଲାମାନେ କବାଟ ବନ୍ଦ କରି କାହା ସହିତ କଥା ହେଉଛନ୍ତି, କାହା ସହିତ ଚାଟିଂ କରୁଛନ୍ତି, କେଉଁ ଅନଲାଇନ ରେ ଟ୍ରାକ୍ ହେଇକି ସେମାନେ ଟ୍ରାପ୍ ହେଇଯାଉଛନ୍ତି, ଏସବୁ ପ୍ୟାରେଣ୍ଟସ୍ ମାନେ ଆମେ ଜାଣିପାରୁନୁ। ଦ୍ୱିତୀୟ କଥା ହେଉଛି ଯେ ସରକାର ଏଥିରେ ରାତି 8ଟା ପରେ କିଛି ଆପ୍ଲିକେସନକୁ ରେଷ୍ଟ୍ରିକ୍ଟ କରିବା ଦରକାର, ଯେଉଁଟାକି ହେଇପାରୁନାହିଁ। ଆପଣ ବି ନିଜେ ଯେତେବେଳେ ମୋବାଇଲ ୟୁଜ୍ କରୁଥିବେ, କୌଣସି ବି ମଝିରେ ଗୋଟେ ପପଅପ୍ ଆସିଯାଉଛି ଅନଲାଇନ୍ ଗେମ୍ର କିମ୍ବା କୌଣସି ଅଶ୍ଳୀଳ ଭିଡ଼ିଓ ଇତ୍ୟାଦି ଏସବୁ ଆସିଯାଉଛି। ତେଣୁ ସେଇଟା ଗୋଟେ ବିପର୍ଯ୍ୟୟ। ଦ୍ୱିତୀୟ କଥା ହେଉଛି ଅଭିଭାବକ ମାନେ ବହୁ ଅଭିଭାବକ କର୍ମଜୀବୀ, ଉଭୟ କର୍ମଜୀବୀ, ମାନେ ମହିଳା ପିତାମାତା। ତେଣୁ ସେ ଜାଗାରେ କ'ଣ ହେଉଛି ନା ସଫିସିଏଣ୍ଟ ଟାଇମ୍ ପିଲାମାନଙ୍କୁ ଦେଇ ହେଉନି, ଯାହାଫଳରେ କ'ଣ ହେଉଛି ନା ପିଲାମାନେ କ'ଣ କରୁଛନ୍ତି, ଯେମିତିକି ସ୍କୁଲ ବ୍ୟାଗରେ ବନ୍ଧୁକ ନେଇ ପଳାଉଛନ୍ତି, ପ୍ୟାରେଣ୍ଟ ଜାଣିପାରୁନାହାନ୍ତି, ସେସବୁ ଅସୁବିଧା ରହୁଛି। ତେଣୁ ଅଭିଭାବକ କେବଳ ପିତାମାତା
ମହାନ୍ତି ଆମ ସହିତ ମଧ୍ୟ ଯୋଡ଼ି ହେଇଗଲେଣି ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ବେଣୁଧର ସେନାପତି, ପୂର୍ବତନ ସିଡବ୍ଲ୍ୟୁସି ସଦସ୍ୟ, ଆପଣଙ୍କୁ ମଧ୍ୟ ସ୍ୱାଗତ ଶ୍ରୀଯୁକ୍ତ ସେନାପତି। ଶ୍ରୀଯୁକ୍ତ ମହାନ୍ତି, ଆପଣ ଯେତେବେଳେ ଶୁଣୁଛନ୍ତି ଏମିତି ଗୋଟେ ଗୋଟେ ଖବର ଆସୁଛି, ଆପଣ କେତେ ଚିନ୍ତାରେ ପଡ଼ିଯାଉଛନ୍ତି ଆପଣଙ୍କ ପିଲାଙ୍କୁ ନେଇକି? କାରଣ ଆପଣଙ୍କ ପିଲା ମଧ୍ୟ ସ୍କୁଲ କଲେଜରେ ପାଠ ପଢୁଥିବେ କିମ୍ବା ଆପଣଙ୍କ ପାଖ ପଡ଼ିଶା ସମସ୍ତଙ୍କର କିମ୍ବା ବନ୍ଧୁବାନ୍ଧବଙ୍କ ପିଲା ପାଠ ପଢୁଥିବେ, ସେତେବେଳେ ଆପଣ କେମିତି ଚିନ୍ତାରେ ରହୁଛନ୍ତି ପ୍ରକୃତରେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ସବୁ ଜାଗାରେ ପ୍ରତ୍ୟେକ ଲୋକଙ୍କର ଲାଇଫଷ୍ଟାଇଲ ବଦଳିଗଲାଣି। ଆମେ ଯେତେବେଳେ ବଡ ହଉଥିଲୁ, ଆମେ ଯେତେବେଳେ ଛୋଟ ପିଲା ହେଇଥିଲୁ, ତାହେଲେ ଆମ ବାପା ମାଙ୍କର ପରୱାରିଶ ଟିକେ ଡିଫରେଣ୍ଟ ଷ୍ଟାଇଲର ଥିଲା। ଆମେ କଣ କରୁଛୁ, କେତେବେଳେ ଖାଉଛୁ, କୋଉଠିକି ଯାଉଛୁ, କେତେବେଳେ ଖେଳିବାକୁ ଗଲୁ, ସଫିସିଏଣ୍ଟ ଖେଳିବାକୁ ସମୟ ମିଳୁଛି ନା ନାହିଁ, ତ ଗାଁରେ ରହିଲୁ। ସୋ ଏଇ ଯୋଉ ପରିବେଶ ରହିଲା, ସେଥିରେ ଆମେ କଣ ପିଲାମାନଙ୍କୁ ଶିଖେଇବୁ, ସମସ୍ତଙ୍କୁ ପ୍ରଣାମ କରିବାକୁ ଶିକ୍ଷା ହଉଥିଲା ଆମକୁ ଗୁରୁଜନ ମାନଙ୍କୁ। ଏଇ ଯୋଉ ପରୱାରିଶଟା ଆମ ପାଇଁ କି ଥିଲା, ଆମ ଉପରେ ସେଟା ଗୋଟେ ଗଭୀର ପ୍ରଭାବ ପକେଇଲା। ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ, ଆମର ଲାଇଫଷ୍ଟାଇଲ ଯେତେବେଳେ ବଦଳି ଯାଇଛି, ବାପା ମା ଛୁଆ ମାନଙ୍କୁ ଛାଡି ଦେଇ ଯାଉଛନ୍ତି ଆୟା ପାଖରେ।
ସୋ କାହାରି ପିଲାମାନଙ୍କୁ ସମୟ ଦେବା ପାଇଁ ଟିକେ ବି ସମୟ ନାହିଁ। ଆମେ ସମସ୍ତେ କାର୍ଯ୍ୟରେ ବ୍ୟସ୍ତ, ପଇସା ପଛରେ ଆମେ ଗୋଡେଇଛୁ। ସୋ ପିଲାମାନଙ୍କୁ ଆମେ ଭାବୁଛୁ ଯେ ପିଲାମାନଙ୍କୁ ପଇସା ଖର୍ଚ୍ଚ କରିଦେଲେ, ଟ୍ୟୁସନ ମାଷ୍ଟର ଦି ତିନିଟା ଦେଇଦେଲେ, ସୋ ପିଲାମାନେ ତାଙ୍କର ପାଠ ପଢିବେ, ସେ ପୁରା ଡାକ୍ତର ଇଞ୍ଜିନିୟର ହେଇକିରି ଆସିବେ। ସୋ ଆମେ ଚାହୁଁଛୁ ପିଲାମାନଙ୍କୁ ଡାକ୍ତର, ଇଞ୍ଜିନିୟର, IAS officer କରିବା ପାଇଁ। ଆମେ କେବେ ଚାହୁଁନୁ ବର୍ତ୍ତମାନ ଯେ ପିଲାମାନଙ୍କୁ ଗୋଟେ ଭଲ ମଣିଷ କରିବା ପାଇଁ। ସୋ ଯାହାର ଗୋଟେ ପୁରା ଗୋଟେ
ଶ୍ରୀଯୁକ୍ତ ସେନାପତି, ପ୍ରକୃତରେ ଏମିତି ପରିବର୍ତ୍ତନ ପାଇଁ ଆପଣ ଦାୟୀ କାହାକୁ କରିବେ ବର୍ତ୍ତମାନ ସମୟରେ? କାରଣ ଆମେ ଅଭିଭାବକ ମାନେ ଯାହା ଚିନ୍ତା କରୁଛେ, କେବଳ ପିଲାର ଭବିଷ୍ୟତକୁ ନେଇ ବ୍ୟଗ୍ର ହଉଛେ, କିନ୍ତୁ ଯୋଉ ଦାୟିତ୍ୱବୋଧ ଆମର ରହୁଛି ଆମେ ତାକୁ ଭୁଲି ଯାଉଛେ କି କେଉଁଠି ନା କେଉଁଠି?
ୟେସ୍, ମୁଁ ଆକ୍ଚୁଆଲି ଏଥିରେ ତିନି ପ୍ରକାର ଲୋକଙ୍କୁ ଦାୟୀ କରିବା ପାଇଁ ଚାହିଁବି। ପ୍ରଥମେ ମୁଁ ଦାୟୀ କରିବି ଆମ ବାପା ମାଙ୍କ ପାଇଁ କି ଯୋଉ ବର୍ତ୍ତମାନ ଲାଇଫ ଷ୍ଟାଇଲ ବଦଳି ଗଲାଣି, ସେଥିପାଇଁ ମୁଁ ବାପା ମାଙ୍କୁ ଦାୟୀ କରିବା ପାଇଁ ଚାହିଁବି, ଯୋଉମାନେ କି ସମୟ ହିଁ ଦଉନାହାନ୍ତି ପିଲାମାନଙ୍କ ପାଇଁ, ପିଲାମାନଙ୍କ ପରବାରିଶ ପାଇଁ କି ପିଲାର ଯୋଉ ବେସିକ ଆମ୍ୟୁନିଟିଜ ଭେଟିବା ସାଙ୍ଗେ ସାଙ୍ଗେ ତାର ଯୋଉ ସ୍ନେହ ମମତାର ଆବଶ୍ୟକତା ଅଛି, ତାକୁ ଦେଇକିରି ଆମେ ତାକୁ କେମିତି ଆଗେଇ ନବା, ସେଥିପାଇଁ କି ସେମାନେ ତତ୍ପର ନୁହନ୍ତି। ଦ୍ୱିତୀୟ ଭାବରେ ମୁଁ ଦେବି ଯୋଉ ଚାଇଲ୍ଡ ପ୍ରୋଟେକ୍ସନ ସିଷ୍ଟମ ଆମ ପାଖରେ ଅଛି। ଆପଣ ଦେଖିବେ ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାରେ ଶିଶୁ କଲ୍ୟାଣ ସମିତି ଅଛି, ଆପଣଙ୍କର ଡିସିପିୟୁ ଅଛନ୍ତି, ଆପଣଙ୍କର ଚାଇଲ୍ଡ ଲାଇନ ଅଛି, SJPU special judicial special juvenile police unit ଅଛି, ଜେଜେବି ଅଛି, ଜୁଭେନାଇଲ ଜଷ୍ଟିସ ବୋର୍ଡ ଅଛି, ସବୁ ଜିନିଷ ପ୍ୟାକ୍ ହେଇକି ଅଛି। କିନ୍ତୁ ଯୋଉ ଲୋକମାନେ ତା ଭିତରେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ଭିତରେ କୋଅର୍ଡିନେସନ ନାହିଁ। ସେମାନେ ପିଲାମାନଙ୍କୁ ଯୋଉ ଆମେ ଯୋଉ ବର୍ତ୍ତମାନ ନାରା ଦଉଛୁ ଯେ ସବୁ ଜାଗାରେ ଗୋଟେ ଚାଇଲ୍ଡ ଫ୍ରେଣ୍ଡଲି ଆପ୍ରୋଚ ଆଡପ୍ଟ କରିବା କଥା, କୌଣସି ଜାଗାରେ ଗୋଟେ ଚାଇଲ୍ଡ ଫ୍ରେଣ୍ଡଲି ଆପ୍ରୋଚ ନାହିଁ।
ଏ ନାରା କେବଳ ନାରାରେ ହିଁ ରହିଯାଉଛି। ଶ୍ରୀଯୁକ୍ତ ସେନାପତି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଡକ୍ଟର ନାଥ ମଧ୍ୟ ଆମ ସହିତ ଅଛନ୍ତି। ଡକ୍ଟର ନାଥ, ପିଲାଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ ଯେଭଳି ଭାବରେ ବୃଦ୍ଧି ପାଉଛି ଅପରାଧିକ ମନୋଭାବ, ୟା ପଛର ପ୍ରକୃତରେ କାରଣ କଣ ହେଇପାରେ? କାହିଁକି ଏମିତି ମାନସିକତା ବଢୁଛି ପିଲାଙ୍କ ଭିତରେ? ଆପଣଙ୍କ ମତ କଣ ରହିବ ୟା ପଛରେ?
ଦେଖନ୍ତୁ, ଆଫ୍ଟର କୋଭିଡ ଆମେ ଯଦି ଦେଖିବା ତ ଏ ଯୋଉ ଗେମିଂ ଏଡିକ୍ସନ ଟା ସବୁଠୁ ଅଧିକ ବଢିଛି। ଆଉ ଏବେ WHO ତାକୁ ଗୋଟେ ଡିସଅର୍ଡର ନାଁ ଦିଆଯାଇଛି, ତାକୁ ଇଣ୍ଟରନେଟ ଗେମିଂ ଡିସଅର୍ଡର କହୁ ଆମେ, IGD କହିଥାଉ। ତ ଏବେ କଣ କରୁଛନ୍ତି ଛୁଆମାନେ, ତାଙ୍କ ରିଏଲ ଲାଇଫ ର ଯୋଉ ପ୍ରୋବ୍ଲେମ ଅଛି ତାକୁ କୋପ୍ କରିବା ପାଇଁ, ତାକୁ ସୁବିଧା କରିବା ପାଇଁ ସେମାନେ ଗେମରେ ଏଡିକ୍ଟେଡ ହେଇଯାଉଛନ୍ତି ଏବଂ ରିଏଲ ଲାଇଫ
ଡକ୍ଟର ନାଥ, ଏଇଠି ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଏଇ ଯୋଉ ଆଡିକ୍ସନ, କାହିଁକି ଗୋଟେ ପିଲା ଆଡିକ୍ଟେଡ ହେଇଯାଉଛି? ଆମେ କାଲି ମଧ୍ୟ ଗୋଟେ ଘଟଣା ଦେଖିଲେ, ଉତ୍ତରପ୍ରଦେଶର ଗାଜିଆବାଦରୁ ସେ ଘଟଣା ଆସିଥିଲା। 3 ଜଣ ଭଉଣୀ ଏକାବେଳେ ସୁଇସାଇଡ ନୋଟ ଲେଖିକି ଆତ୍ମହତ୍ୟା କଲେ, କେବଳ ଘର ଲୋକ ବାରଣ କଲେ ଗେମ୍ ନ ଖେଳିବା ପାଇଁ। ଇଏ ହିଁ ଗୋଟିଏ କାରଣ ରହିଥିଲା।
ଦେଖନ୍ତୁ, ଯେତେବେଳେ ଗୋଟେ ଗେମ୍ ଖେଳେ ତାର ଗୋଟେ ଆମର ବ୍ରେନ ର ରିୱାର୍ଡ ସିଷ୍ଟମ ଅଛି। ଯେତେବେଳେ ଗୋଟେ ଗେମ୍ ଖେଳେ ତାକୁ ଗୋଟେ ହ୍ୟାପିନେସ୍ ହରମୋନ ମିଳେ, ତାକୁ ଆମେ ଡୋପାମିନ କହିଥାଉ। ତ ସେଥିରେ ସେ ଯେହେତୁ ଖୁସି ମିଳିବା ଆରମ୍ଭ କରେ, ଡୋପାମାଇନ ଯେତେବେଳେ ସିକ୍ରେଟ ହୁଏ ତାକୁ ଖୁସି ମିଳେ ଏବଂ ସେଇଥିରେ ସେ ଏଡିକ୍ଟେଡ ହେଇଯାଏ ଏବଂ ସେ ରିଏଲ ଲାଇଫ ର ଯୋଉ ଖୁସି ମିଳିବା କଥା ସେଠୁ ଧୀରେ ଧୀରେ ଦୂରେଇ ଯାଏ ଏବଂ ଦୂରେଇ ଗଲା ପରେ ସେ ମୋବାଇଲରେ ଏଡିକ୍ଟେଡ ହେଇଯାଏ ଏବଂ ଆଇସୋଲେଟେଡ ହେଇଯାଏ। ଯୋଉ ରିଏଲ ଲାଇଫ ର ଲୋକ ସହିତ ଟଚ କରିବା କଥା ଟଚ ରେ ଆସେନି ଏବଂ ସେ ମୋବାଇଲରେ ଏଡିକ୍ଟେଡ ହେଇଗଲା ପରେ ସେ ବ୍ରେନ ର ଆମର ଯୋଉ ରିୱାର୍ଡ ସିଷ୍ଟମ ଅଛି ସେଟା ଡିସରେଗୁଲେସନ ହେଇଯାଏ। ଆଉ ବ୍ରେନ ର ଡିସରେଗୁଲେସନ ଯେତେବେଳେ ହୁଏ, ତା ପାଖରେ ସେ ବ୍ୟକ୍ତି ପାଖରେ ଆପଣ ଦେଖିବେ ଇମ୍ପଲସିଭିଟି କଣ୍ଟ୍ରୋଲଟା କମିଯାଏ, ତାର ଇଣ୍ଟରନାଲ ଇମ୍ପଲସ ତାକୁ କଣ୍ଟ୍ରୋଲ କରିପାରେନି, ଇରିଟେବିଲିଟି ଆସେ ଏବଂ ତାକୁ ଯଦି ଜଣେ ଯଦି କିଏ ଷ୍ଟପ୍ କରେ ତାକୁ ଲାଗେ ଯେ ମତେ ରିଏଲ ଲାଇଫରେ କୋପ୍ କରିବା ପାଇଁ ଷ୍ଟପ୍ କରିଛି ଏବଂ ସେ ରଙ୍ଗ ଷ୍ଟେପ୍ ବା ସୁସାଇଡ କରିବା ପାଇଁ ମଧ୍ୟ ବାଧ୍ୟ ହେଇଥାଏ।
ତେବେ ନିଶ୍ଚିତ ଭାବରେ ଇଏ ଦେଖିବାର ଆବଶ୍ୟକତା ମଧ୍ୟ ରହୁଛି। ଯେଉଁମାନେ ଅଭିଭାବକ ରହୁଛନ୍ତି ସେମାନଙ୍କୁ ମଧ୍ୟ, ଆମ ସହିତ ଅଭିଭାବକ ମଧ୍ୟ ରହିଛନ୍ତି ଜଗନ୍ନାଥ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ପିଲା କାହା ସହିତ ମିଶୁଛି, କାହା ସହିତ ଖେଳୁଛି, ପିଲା କାହା ସହିତ ଚାଟ୍ କରୁଛି, ଯେମିତି ଆମେ ଆଲୋଚନା କରୁଥିଲେ, ଏ ପ୍ରକୃତରେ ଜଣେ ଅଭିଭାବକ ହିସାବରେ କେମିତି ନଜର ରଖିବାର ଆବଶ୍ୟକତା ରହିଛି ପିଲା ଉପରେ, ଆପଣଙ୍କ ମତ କ'ଣ ରହିବ ଏହାକୁ ନେଇ?
ଦେଖନ୍ତୁ, ପିଲାମାନେ ଆଜିକା ଦିନରେ ଅଧିକା ସମୟ ଗୃହବନ୍ଦୀ ଭଳି ରହୁଛନ୍ତି, ପାଠ ଅନଲାଇନରେ ପଢୁଛନ୍ତି, କଲେଜରେ କ୍ଲାସ୍ ବହୁତ କମ୍ କରୁଛନ୍ତି। କେବଳ ସ୍କୁଲ ପିଲାମାନେ କଲେଜ ସ୍କୁଲ କ୍ଲାସଟା କରୁଛନ୍ତି, କିନ୍ତୁ ସେମାନଙ୍କୁ ଯେଉଁ ଖେଳ କସରତ ଦରକାର ସେଥିପାଇଁ ବହୁତ ବ୍ୟବସ୍ଥା ଆମ ପାଖରେ ନାହିଁ। ଖେଳ ପଡ଼ିଆ କମିଯାଇଛି। ପ୍ୟାରେଣ୍ଟସ୍ ମାନେ ବହୁତ ସମୟ ଦେଉଛନ୍ତି, ବିଭିନ୍ନ ଆକ୍ଟିଭିଟିଜରେ ସାମିଲ କରୁଛନ୍ତି, କିନ୍ତୁ ଯେହେତୁ ପିଲାମାନଙ୍କ ଗୋଟେ ସାମାଜିକ ପରିସ୍ଥିତି ଏମିତି ହେଇଯାଇଛି ଯେ ଯେମିତିକି ପ୍ରେମ, ମଦ, ଗଞ୍ଜେଇ ଭଳି ବିଭିନ୍ନ ପ୍ରକାର ଡ୍ରଗ୍ସ ଏବଂ ତା ସହିତ ମୋବାଇଲ ଆଉ ଆମର ଯେଉଁ ଡିଜିଟାଲ ପ୍ଲାଟଫର୍ମରେ ବିଭିନ୍ନ ପ୍ରକାରର ଟ୍ରାପ୍, ଏସବୁରେ ପିଲାମାନେ କେତେବେଳେ ପଡ଼ୁଛନ୍ତି ପ୍ୟାରେଣ୍ଟସ୍ ମାନେ ଜାଣିବା କଷ୍ଟ, କାରଣ ଆମେ ଯେଉଁ ପ୍ରାଇଭେସି ଅଫ୍ ଲାଇଫ୍ କହୁଛୁ।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଜାଣିବା କଷ୍ଟ, କିନ୍ତୁ ଆମେ ପ୍ରକୃତରେ ଜଣେ ଅଭିଭାବକ ହିସାବରେ ଜାଣିବାକୁ ଚେଷ୍ଟା କରୁଛନ୍ତି କି?
ସେଇଟା
ଏଇ ଯେମିତି ନବମ ଶ୍ରେଣୀ ଛାତ୍ରକୁ ଖଣ୍ଡାରେ ହାଣିଦେଲା ଜଣେ ଦଶମ ଶ୍ରେଣୀ ଛାତ୍ର, ଏଇ ଘଟଣା।
ଆଜ୍ଞା, ଦେଖନ୍ତୁ, ମାନସିକତା ଯେତେବେଳେ ପରିବର୍ତ୍ତନ ହେଉଛି ପିଲାଙ୍କର, ସେମାନେ କୌଣସି ପର୍ଯ୍ୟନ୍ତ ଯାଇପାରିବେ, କାରଣ ସେମାନଙ୍କର ଭବିଷ୍ୟତ ଚିନ୍ତା କରିବାର ଶକ୍ତି ନଥାଏ। ସେମାନେ ସେଇ ମୁହୂର୍ତ୍ତଟାକୁ ସବୁଠୁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି। ତେଣୁ ପ୍ୟାରେଣ୍ଟସ୍ ମାନେ ସେ ଯେଉଁ ବୌଦ୍ଧିକ ଶକ୍ତିଟା ଚିନ୍ତା କରିବା କଥା, ପିଲାମାନଙ୍କ ଭିତରେ ଡେଭଲପ୍ କରିବା କଥା, ତା ଉପରେ ଫୋକସ୍ ଦେବା କଥା। ଆମେ କେବଳ ମ୍ୟାଟେରିଆଲିଷ୍ଟିକ୍ ହେଇଯାଉଛୁ, ପିଲାଙ୍କର ପାଠପଢ଼ା ତାଙ୍କୁ ଗୋଟେ ମେସିନ୍ ଭଳିଆ ବ୍ୟବହାର କରୁଛୁ। ତାଙ୍କୁ ସେଇଟା ଡେଭଲପ୍ କରିବା କମ୍ କରି ବୌଦ୍ଧିକ ଚିନ୍ତାଧାରା ତାଙ୍କ ମୁଣ୍ଡରେ ପୁରେଇବା କଥା, କାରଣ 20 ବର୍ଷ ଭିତରେ ଯାହା ସେମାନେ ତିଆରି ହେବେ, ଆଗଲା 60 ବର୍ଷ ପର୍ଯ୍ୟନ୍ତ ସେମାନେ ସେଟାକୁ ବ୍ୟବହାର କରିବେ। ତେଣୁ ଏଇ ଯେଉଁ କ୍ରାଇମର ଯେଉଁ ଚିନ୍ତାଧାରା ପିଲାଙ୍କ ମୁଣ୍ଡରେ ପଶୁଛି, ସେଟାର କାରଣ ହେଉଛି ଯେ ପ୍ୟାରେଣ୍ଟସ୍ ମାନଙ୍କଠୁ ପିଲା ଦୂରେଇ ଯାଉଛନ୍ତି।
ଡକ୍ଟର ନାଥ, ଏଇଠି ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ ଯେ ପ୍ରକୃତରେ ଏଇ ସମୟରେ, ଯେଉଁ ସମୟରେ ପିଲା ପାଠ ପଢ଼ିବା କଥା, ବୟସରେ ମଧ୍ୟ ପରିବର୍ତ୍ତନ ହେଉଛି, ପିଲା ପରିପକ୍ୱତା ଧୀରେ ଧୀରେ ଆସୁଛି ପିଲାଙ୍କ ମନରେ, ଇଏ ଯେଉଁ ପରିବର୍ତ୍ତନ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଏ ପିଲା ଜିଦଖୋର ବି ଆ ଭିତରେ ହେଇଯାଉଛନ୍ତି। ତ ଆମେ କେମିତି ଜାଣିବା ଜଣେ ପିଲା ଜିଦଖୋର ହେଇଯାଉଛି ଧୀରେ ଧୀରେ, ଆଉ କେତେବେଳେ ତାକୁ ଠିକ୍ ଚିକିତ୍ସାର ଆବଶ୍ୟକତା ରହୁଛି ବା କାଉନସେଲିଂର ଆବଶ୍ୟକତା ରହୁଛି?
ଦେଖନ୍ତୁ, ଆଜି ଯେତେ ଛୋଟ ଛୁଆ ମାନଙ୍କୁ ଆମେ ଦେଖିବା, ତ ଏମାନଙ୍କର ଯେତେ କଣ୍ଟେଣ୍ଟ ଯୋଉ କନଜ୍ୟୁମ କରୁଛନ୍ତି ବି, ସେମାନେ ମୋବାଇଲ ମ୍ୟାକ୍ସିମମ୍ କଣ୍ଟେଣ୍ଟ କନଜ୍ୟୁମ କରୁଛନ୍ତି। ପୂର୍ବରୁ ଯୋଉମାନେ ପଢୁଥିଲେ, ସେମାନେ ବହିରୁ ପଢୁଥିଲେ, ଅଭିଭାବକଠୁ ଶିଖୁଥିଲେ କିମ୍ବା କୌଣସି ଗୋଟେ ଯୋଉମାନଙ୍କର ଅନୁଭବୀ ଲୋକଠୁ ସେମାନେ ଶୁଣିକି ଶିଖୁଥିଲେ। କିନ୍ତୁ ଏବେ ଯେତେ ବି ଛୁଆ ଶିଖନ୍ତି, ମ୍ୟାକ୍ସିମମ୍ ମୋବାଇଲକୁ ଆଧାର ବନଉଛନ୍ତି। ଏବଂ ମୋବାଇଲରେ ଆମେ ଯେତେବେଳେ ବି ସ୍ମାର୍ଟଫୋନ ୟୁଜ କରୁଛୁ, ଇଣ୍ଟରନେଟରେ 50ରୁ 60% କଣ୍ଟେଣ୍ଟଟା ନେଗେଟିଭ ଏବଂ କଣ୍ଟ୍ରୋଭର୍ସିଆଲ ଥାଏ। ଏବଂ ଏଇଥିରେ ସେମାନେ ଏଡିକ୍ଟ ହେଇଯାଉଛନ୍ତି ଏବଂ ଯୋଉ ଜିନିଷ ଜଣେ ବାର ବାର ଦେଖିବ, ତାକୁ ସେ ଆକ୍ଟରେ କରିବା ପାଇଁ ଚେଷ୍ଟା କରେ। ଦ୍ୱିତୀୟ ନମ୍ବର ଜିନିଷ ହଉଛି, ଯେତେବେଳେ ଏମାନେ ରିଲ୍ସ ଦେଖିବା ଆରମ୍ଭ କରୁଛନ୍ତି, ରିଲ୍ସ ଗୋଟେ କଣ କରେ ନା, ଏଭ୍ରି 60-30 ସେକେଣ୍ଡ ତାକୁ ଗୋଟେ ରିୱାର୍ଡ ଦେଇଦିଏ, ତାକୁ ହ୍ୟାପିନେସ୍ ଦେଇଦିଏ। ତ ଏମାନେ ଯେଉଁମାନେ ସର୍ଟ ଟର୍ମରେ ହ୍ୟାପିନେସ୍ ପାଇବାରେ ଏଡିକ୍ଟ ହେଇଯାଉଛନ୍ତି। ଆଗରୁ ଯେମିତି ଥିଲା, ଟିକେ ଲୋକ ଅପେକ୍ଷା କରୁଥିଲେ, ତାପରେ ଖୁସି ମିଳୁଥିଲା। କିନ୍ତୁ ଲୋକଙ୍କୁ ସର୍ଟ ଟର୍ମ ହ୍ୟାପିନେସ୍ ର ଏଡିକ୍ସନ ଏବେ ଅଧିକ ହେଇଯାଇଛି। ତ ପିଲାମାନଙ୍କ ଯୋଉ ଦେଖୁଛନ୍ତି, ରିଲ୍ସ ଦେଖିଲେ ସର୍ଟ ଟର୍ମରେ ହ୍ୟାପିନେସ୍ ମିଳିଗଲା, ସେମାନଙ୍କ ଧୈର୍ଯ୍ୟ ଶକ୍ତି ଧୀରେ ଧୀରେ ସେଥିପାଇଁ କମି ଯାଉଛି।
ଡକ୍ଟର ନାଥ, ଏଥିରେ ହରମୋନାଲ ଚେଞ୍ଜେସ ର କିଛି ପ୍ରଭାବ ରହୁଛି କି? ହରମୋନର କିଛି ପ୍ରଭାବ ରହୁଛି କି?
ନିଶ୍ଚୟ ଭାବରେ। ଦେଖନ୍ତୁ, ଯେତେବେଳେ ଜଣେ ସର୍ଟ ଟର୍ମର ହ୍ୟାପିନେସ୍ ଏଡିକ୍ଟ ହେଇଯାଏ, ତାର ଯୋଉ ରିୱାର୍ଡ ଫଙ୍କସନ ଟା ଥାଏ, ଡିସରେଗୁଲେଟ ହେଇଯାଏ। ଯୋଉ ଡୋପାମାଇନ ଯୋଉ ସିକ୍ରେଟ ହଉଥିଲା, ତାକୁ ଯୋଉ ଲଙ୍ଗ ଟର୍ମ ପରେ ସିକ୍ରେଟ ହେବା କଥା, ସେଟା ସର୍ଟ ଟର୍ମରେ ସିକ୍ରେଟ ହେବା ଆରମ୍ଭ କରେ। ଏବଂ ତାର ଯେତେବେଳେ ଏଡିକ୍ଟ ହେଇଯାଏ, ସେ ତା ଭିତରେ ଲଙ୍ଗ ଟର୍ମ ପାଇଁ ଧୈର୍ଯ୍ୟ ରଖେନି। ଆଉ ଯେତେବେଳେ ଲଙ୍ଗ ଟର୍ମର କିଛି ଜିନିଷ ଆସେ, ତା ପାଖରେ ଇରିଟେବିଲିଟି ଆସେ ଏବଂ ତାଙ୍କ ଇମ୍ପଲସ କଣ୍ଟ୍ରୋଲ କମିଯାଏ, ଭାୟୋଲେଣ୍ଟ ବିହେଭିୟର ଅଧିକ ବଢିଯାଏ। ସେଥିପାଇଁ ଆଜି ଛୋଟ ପିଲାମାନଙ୍କ ପାଖରେ ଆପଣ ଟିକେ ବହୁତ ଭାଇଲେନ୍ସ ହେଇଯାଉଛନ୍ତି, because ତାଙ୍କର ଯୋଉ ଇମ୍ପଲସ କଣ୍ଟ୍ରୋଲଟା କମି କମି ଯାଉଛି।
ସେତେବେଳେ ଆମକୁ କଣ କରିବା ଆବଶ୍ୟକତା ରହୁଛି? ଜଣେ ଅଭିଭାବକ ହିସାବରେ ହଉ କିମ୍ବା ସ୍କୁଲ କର୍ତ୍ତୃପକ୍ଷ, ସେତେବେଳେ କେମିତି କଣ ପିଲାକୁ କାଉନସେଲିଂ କରିବାର ଆବଶ୍ୟକତା ରହୁଛି, ତାକୁ କେମିତି ବୁଝେଇବା ଆମେ?
ଦେଖନ୍ତୁ, ଫାଷ୍ଟ ତ ପ୍ରଥମେ ତ ଆମେ ଗୋଟେ ଛୁଆର ସ୍କ୍ରିନ୍ ଟାଇମ କମ କରିବା ଦରକାର। ଯେତେ ମିନିମମ୍ ହେଇପାରିବ, ଆମେ ତାକୁ ସ୍କ୍ରିନ୍ ଟାଇମ କମ କରିବା ଦରକାର। ଆପଣ ଏ ସ୍କ୍ରିନ୍ ଟାଇମ ଯୋଗୁ ଆଜି ବହୁତ ଗୁଡେ ମାନେ ଛୋଟ ପିଲାମାନେ ମାନସିକ ରୋଗର ଶିକାର ହଉଛନ୍ତି। ତ ସେଇଟାକୁ ସ୍କ୍ରିନ୍ ଟାଇମ ପ୍ରଥମେ ଆମେ କମ କରିବା। ଦୁଇ ନମ୍ବର ଜିନିଷ ହଉଛି, ଆମେ ତାକୁ ଯୋଉ ଇଣ୍ଟରନେଟ ଗୋଲ ଯୋଉ ଥିଲା, ତାଠୁ ଦୂରେଇକି ଆମେ ରିଅଲ ଲାଇଫ ଗୋଲ ଆଡକୁ ନେବା, ଯୋଉଟା ଫିଜିକାଲ ଦୁନିଆ ଆଡକୁ ନେବା, ସୋସିଆଲାଇଜ କରିବା। ତାକୁ ଫିଜିକାଲ ଦୁନିଆରେ ଯେତେ ସମୟ ଦେବା, ତାକୁ ଦେବା ପାଇଁ ଆମେ ପ୍ରୋତ୍ସାହିତ କରିବା। ମନେ ଯୋଉ ତାକୁ ଆମେ ପାର୍କକୁ ନେଇପାରିବା, ତାକୁ ୱାକରେ ନେଇପାରିବା, ତାକୁ ଭଲ ଭଲ ଗୋଟେ ଡିବେଟ ଯୋଉଠି ହଉଛି ତାକୁ ବସେଇ ପାରିବା। ତ ଯୋଉଥିରେ ଫିଜିକାଲ ଇଣ୍ଟରାକ୍ସନ ଆସିବ, ଲୋକଙ୍କ ସହିତ ମିଶିବ, ତାପରେ ଧୀରେ ଧୀରେ ସେ ମୋବାଇଲରୁ ଦୂରେଇବା ଆରମ୍ଭ କରିବ। ତ ପେରେଣ୍ଟସ ର ମୁଖ୍ୟ କାମ ହଉଛି ସ୍କ୍ରିନ୍ ଟାଇମକୁ କମେଇବା ଏବଂ ତାକୁ ରିଏଲ ୱାର୍ଲଡ ଯୋଉ ଆମର ଲାଇଫ ଅଛି, ତା ସହିତ ଯୋଡ଼ିବା।
ନିଶ୍ଚିତ ଭାବରେ ଡକ୍ଟର ନାଥ, ଏ ଅତି ସୁନ୍ଦର ଆପଣ ପରାମର୍ଶ ଦେଲେ। ଅଭିଭାବକମାନେ ଯେଉଁମାନେ ଦେଖୁଥିବେ କାର୍ଯ୍ୟକ୍ରମ ଆମର, ନିଶ୍ଚିତ ଭାବରେ ଏହାକୁ କାର୍ଯ୍ୟରେ ଲଗେଇବେ ବୋଲି ଆଶା କରିବା। ମୁଁ ଫେରୁଛି ଆପଣଙ୍କ ପାଖକୁ। ବେଣୁଧର ସେନାପତି ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସେନାପତି, ବର୍ତ୍ତମାନ ସମୟରେ ପ୍ରକୃତରେ ଆପଣ ଯେମିତି ସିଷ୍ଟମର କଥା କହୁଥିଲେ, ସିଷ୍ଟମରେ କେଉଁଠି ନା କେଉଁଠି ଗୋଟେ ତ୍ରୁଟି ରହୁଛି, କୋର୍ଡିନେସନ ରହୁନି ଠିକ ଭାବରେ, ଯାହାଫଳରେ କୌଣସି ଯୋଜନା ବି କାର୍ଯ୍ୟକାରୀ କରାଯାଇ ପାରୁନି। କିନ୍ତୁ ଏ ଚିନ୍ତାଜନକ ଘଟଣା ବର୍ତ୍ତମାନ ସମୟରେ ଅପରାଧିକ ମାନସିକତା ବଢୁଛି ଯେତେବେଳେ ବାଲ୍ୟକାଳରେ, ଇଏ ଅତ୍ୟନ୍ତ ଚିନ୍ତାଜନକ ବିଷୟ ସମସ୍ତଙ୍କ ପାଇଁ। ପ୍ରକୃତରେ ଆମେ କେମିତି ଏହାକୁ ମୁକାବିଲା କରିବା?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଇକରି ବୁଝେଇ ପାରିବି। ଆମର ଯେତେବେଳେ ଗୋଟେ ପିଲା କ୍ରାଇମରେ ଇନଭଲଭ ହେଇଯାଏ, ଆମେ ତାକୁ CCL ବୋଲି କହୁଛୁ ବା children in conflict with law ବା ଆମର ଆଇନ ସହ ଦ୍ୱନ୍ଦ୍ୱରେ ଥିବା ଜଣେ ଶିଶୁ। ସୋ ଅର୍ଥାତ୍ ଆମେ ସେ ଶିଶୁକୁ ଗୋଟେ କ୍ରିମିନାଲ ବୋଲିକି କହିପାରୁନୁ, କାହିଁକି ନା ଆମେ ଭାବୁଛୁ ଯେ କୋଉଠି ନା କୋଉଠି ଆମର ଗୋଟେ ସମସ୍ୟା ଅଛି, ଯୋଉ ସମସ୍ୟା ପାଇଁ କି ଗୋଟେ ଛୁଆ କ୍ରାଇମ କରିବା ପାଇଁ କି ବାଧ୍ୟ ହେଇଛି। ସୋ ତା ପାଇଁ କି ଆନ୍ସର କଣ ଅଛି? ତାକୁ ଜେଜେବିରେ ପ୍ରଡକ୍ସନ କରାଯାଉଛି ଜୁଭେନାଇଲ ଜଷ୍ଟିସ ବୋର୍ଡରେ, ତାପରେ ସେ ଯାଉଛି ଗୋଟେ ଅବଜରଭେସନ ହୋମରେ ରହୁଛି ବା ଗୋଟେ ସ୍ପେଶାଲ ହୋମରେ ରହୁଛି ବା ପ୍ଲେସ ଅଫ ସେଫ୍ଟିରେ ରହୁଛି। ଯୋଉ ଜାଗାରେ ସେ ରହୁଛି ତାକୁ ଆମେ ଓଡିଆରେ କହୁଛେ ସୁଧାର ଗୃହ। ଅର୍ଥାତ୍ ତାର ଯୋଉ ବ୍ୟବହାର ଅଛି, ସେ ବ୍ୟବହାରରେ ସୁଧାର ଆଣିବା ପାଇଁ କି ସେଠି ତାକୁ ଚେଷ୍ଟା କରାଯିବ। ଏ ଯୋଉ ସୁଧାର ଆଣିବା ପାଇଁ ଚେଷ୍ଟା କରାଯିବାର ଜାଗା, ସେଇଟା ଆକ୍ଚୁଆଲି ସୁଧାର ଆଣିବା ପାଇଁ ଚେଷ୍ଟା କରାଯାଉନି, କାହିଁକି ନା ସେଠି ବହୁତ ଗୁଡେ ହାର୍ଡ କୋର କ୍ରିମିନାଲ ରହୁଛନ୍ତି ବହୁତ ଦିନ ପର୍ଯ୍ୟନ୍ତ।
ମାନେ ଆପଣ ଗୋଟିଏ କଥା ସ୍ପଷ୍ଟ କରୁଛନ୍ତି, ସୁଧାର ଗୃହରେ କିନ୍ତୁ ସଫଳତାର ହାରଟା ଯେତିକି ଆଶା କରାଯାଉଛି ସେତିକି ମିଳୁନି।
ବହୁତ କମ। ଯାହା ଫଳରେ କି ସେ ପିଲାଟି ଯେତେବେଳେ ବାହାରକୁ ଆସୁଛି, ସେ ପୁଣି ଗୋଟେ ହାର୍ଡକୋର କ୍ରିମିନାଲ ହେଇକିରି ଆସୁଛି। ସେ ପୁଣି ଥରେ କ୍ରାଇମରେ ଇନଭଲ୍ଭ ହଉଛି ଏବଂ ସେ ଆଉ କିଛି ପିଲାମାନଙ୍କୁ, ତାର ଯୋଉ ସାଙ୍ଗସାଥି ମାନେ ଯୋଉମାନେ ଅଛନ୍ତି, ସେମାନଙ୍କୁ ନେଇକି ତାଙ୍କୁ କ୍ରାଇମରେ ଇନଭଲ୍ଭ କରାଉଛି। ସୋ କ୍ରାଇମର ସ୍ୱାଦଟାକୁ ସେ ଚାଖି ଦଉଛି। ସୋ ଇଏ ହଉଛି ଗୋଟେ ବହୁତ ବଡ ସମସ୍ୟା।
ଆପଣ ଜଣେ CWC ର ସଦସ୍ୟ ରହିଥିଲେ ତ ଆପଣ କେବେ ଚେଷ୍ଟା କରିଛନ୍ତି ଏଥିରେ କେମିତି ପରିବର୍ତ୍ତନ କରାଯାଇ ପାରିବ, ଚେଞ୍ଜେସ୍ ଅଣାଯାଇ ପାରିବ?
ଆମେ ଗୋଟେ ବହୁତ ବଡ ଚେଷ୍ଟା କରିଥିଲୁ ଏବଂ ସରକାରଙ୍କୁ ମଧ୍ୟ ପରାମର୍ଶ ଦେଇଥିଲୁ। ଆମେ ସରକାରଙ୍କୁ ଏଇଟା କହିଥିଲୁ ଯେ ଯେତେବେଳେ ଗୋଟେ ପିଲା କ୍ରାଇମରେ ଇନଭଲ୍ଭ ହେଲା, ସେ ଗଲା ଅବଜରଭେସନ ହୋମକୁ, ସେ ସେଠି ଆକ୍ୟୁଟାଲ ହଉ ବା କନଭିକ୍ସନ ହଉ, କନଭିକ୍ସନ ହେଲେ ମଧ୍ୟ 3 ବର୍ଷ। ସୋ ଯେତେବେଳେ ସେ ଫେରିବ ପୁଣି ତାର ଫ୍ୟାମିଲି କି, ସେ ସଦାବେଳେ CWC ମାଧ୍ୟମରେ ଫେରିବାର ଆବଶ୍ୟକତା ଅଛି। CWC ମାଧ୍ୟମରେ ଫେରିଲେ କଣ ହବ ନା, ତାକୁ କାଉନସେଲିଂ କରାଯାଇ ପାରିବ, ତାର ପ୍ୟାରେଣ୍ଟସଙ୍କୁ କାଉନସେଲିଂ କରାଯାଇ ପାରିବ, ତାର ଏଜୁକେସନାଲ ସେଟଅପ୍ କୁ ଦେଖାଯାଇ ପାରିବ ଏବଂ ତାର ଫ୍ୟାମିଲି କି ଲିଙ୍କ କରାଯାଇ ପାରିବ ଗଭର୍ଣ୍ଣମେଣ୍ଟ ସହିତ। ବହୁତ ଗୁଡେ ପ୍ରୋଭିଜନ ଅଛି CWC ପାଖରେ, ଯୋଉଟା କି କରାଯାଇ ପାରିବ। ଏବଂ ଦ୍ୱିତୀୟ ପରାମର୍ଶ ମଧ୍ୟ ଆମେ ଦେଇଥିଲୁ, ଯୋଉ ଜାଗାରେ ପିଲାଟି ରହୁଛି, ସେ ଜାଗାର ଗୋଟେ ସୁଧାର ଆଣିବା ପାଇଁ କି, ହଁ, ଗୋଟେ ପରିବେଶର ଗୋଟେ ସୁଧାର ଆଣିବା ପାଇଁ କି ହବ ଏବଂ ସେ ପିଲାମାନଙ୍କୁ କିଭଳି ଭାବରେ ସେଟାକୁ ସରକାର ତାକୁ ନ ଚଲେଇକି ତାକୁ NGO ଚଲେଇବାର ଆବଶ୍ୟକତା ଅଛି, ଯୋଉଟା କି ଆଇନରେ ହିଁ ଅଛି ଯେ ଅବଜରଭେସନ ହୋମକୁ ଗୋଟେ NGO ଚଲେଇଲେ କଣ ହବ ନା, ସେଟା ଗୋଟେ ଚାଇଲ୍ଡ ଫ୍ରେଣ୍ଡଲି ଏନଭାରନମେଣ୍ଟ ତିଆରି କରିବ ଏବଂ ପିଲାମାନଙ୍କୁ ବିଭିନ୍ନ ଲୋକଙ୍କ ସହିତ ସେମାନେ ମିଶେଇବେ, ଯୋଉଟା କି ଗୋଟେ ସରକାରୀ ସେଟଅପ ରେ ସେଟା ସମ୍ଭବ ହୁଏ।
ମାନେ ପରିବେଶ।
ଆମର ଗୋଟେ ଇନଷ୍ଟିଟ୍ୟୁସନ ଅଛି, ଇନଷ୍ଟିଟ୍ୟୁସନ ବହୁତ ଲୋକ ଆସୁଛନ୍ତି, ପିଲାମାନଙ୍କ ସହିତ କଥା ହଉଛନ୍ତି, ଭଲ ଭଲ।
ତେବେ ଶ୍ରୀଯୁକ୍ତ ସେନାପତି, ଆମେ ଯେତେବେଳେ ପ୍ରକୃତରେ ଏତେ ଅପରାଧିକ ଘଟଣା ପିଲାଙ୍କର ଆସୁଛି, ଏତେବେଳେ ଚିନ୍ତା ବ୍ୟକ୍ତ କରୁଛେ, ସେତେବେଳେ ଅଭିଭାବକ ମାନଙ୍କର ମଧ୍ୟ ଦାୟିତ୍ୱ ନିଶ୍ଚିତ ଭାବରେ ରହୁଛି। ସେମାନଙ୍କର ଦାୟିତ୍ୱ ବା କର୍ତ୍ତବ୍ୟ ବୋଧ କଣ ହେବାର ଆବଶ୍ୟକତା ରହୁଛି ଏବଂ ସ୍କୁଲ କର୍ତ୍ତୃପକ୍ଷ, ସ୍କୁଲ ଗୋଟେ ବଡ ଭୂମିକା ନିର୍ବାହ କରୁଛି, କାରଣ ସ୍କୁଲରେ ଗୋଟିଏ ପିଲା ଅନେକ ସମୟ ଅତିବାହିତ କରୁଛି ଗୋଟିଏ ଦିନର, ତ ସେତେବେଳେ କଣ ଆବଶ୍ୟକତା ରହୁଛି, ଏ ପରିବର୍ତ୍ତନ କଣ ହେବା ଦରକାର?
ଦେଖନ୍ତୁ, ପ୍ୟାରେଣ୍ଟସ ମାନଙ୍କ କଥା ତ ମୁଁ କହୁଛି ଏବଂ ଅନ୍ୟ ଯୋଉମାନେ ଅଛନ୍ତି ଆମର ଡିବେଟରେ, ସେମାନେ ମଧ୍ୟ କହୁଛନ୍ତି, ପ୍ୟାରେଣ୍ଟସ ମାନଙ୍କର ବହୁତ ଗୋଟେ ଭୂମିକା ରହୁଛି କି ସେମାନେ ପିଲାମାନଙ୍କ ପାଇଁ କି ସମୟ ଦେବାର ଆବଶ୍ୟକତା ଅଛି ଏବଂ ପିଲାମାନଙ୍କର ମନସ୍ତତ୍ଵକୁ ବୁଝିକରି ତା ପାଇଁ କଣ କରାଯିବ ସେଥିପାଇଁ ଚେଷ୍ଟା କରିବାର ଆବଶ୍ୟକତା ଅଛି। କାରଣ ବର୍ତ୍ତମାନ ଗୋଟେ ଇସ୍ୟୁ, ମେଣ୍ଟାଲ ହେଲ୍ଥ ଇସ୍ୟୁଟା ଗୋଟେ ବହୁତ ବଡ ଇସ୍ୟୁ ଭାବରେ
ନିଶ୍ଚିତ ସମସ୍ତଙ୍କ ପାଇଁ
ଆମ ଭାରତ ବର୍ଷରେ। ଆଉ ଇଏ ମେଣ୍ଟାଲ ହେଲ୍ଥ ଇସ୍ୟୁକୁ ସ୍କୁଲରେ ମଧ୍ୟ ଆଡ୍ରେସ କରିବାର ଆବଶ୍ୟକତା ଅଛି। ବର୍ତ୍ତମାନ ସୁପ୍ରିମକୋର୍ଟ ବହୁତ ଗୁଡେ ଜଜମେଣ୍ଟ ଦେଇଛନ୍ତି, ଯୋଉଥିରେ ସେମାନେ ଆଇଡେଣ୍ଟିଫାଇ କରିବାକୁ କହୁଛନ୍ତି କୋଉମାନଙ୍କର ପ୍ରୋବ୍ଲେମାଟିକ ସେକ୍ସୁଆଲ ବିହେଭିୟର ଅଛି, ତାକୁ ଆମେ କେମିତି ଆଇଡେଣ୍ଟିଫାଇ କରିବା ଏବଂ ତାଙ୍କୁ କେମିତି ଆଡ୍ରେସ କରିବା, କୋଉ ପିଲାମାନଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି, ଆମେ ତାକୁ କେମିତି ଆଡ୍ରେସ କରିବା, କେମିତି ଆମେ ଲିଙ୍କ କରିବା ଚାଇଲ୍ଡ ପ୍ରୋଟେକ୍ସନ ସିଷ୍ଟମ ସହିତ ଆମେ ଲିଙ୍କ କରିବା। ତ ବହୁତ ଗୁଡେ, ଏବଂ ଆମ ସରକାର ମଧ୍ୟ, ଓଡିଶା ସରକାର ମଧ୍ୟ 2014 ମସିହାରେ ସ୍କୁଲକୁ ଗୋଟେ ସେଫ ଜୋନ୍ ଭାବରେ ଡିକ୍ଲେୟାର କରିବା ପାଇଁ କି ଗୋଟେ ପଲିସି ତିଆରି କରିଛନ୍ତି। ସେ ପଲିସି ବର୍ତ୍ତମାନ କୋଉଠି ଇମ୍ପ୍ଲିମେଣ୍ଟ ହଉନି।
କୋଉଠି ନା କୋଉଠି
ନିଶ୍ଚିତ ଭାବରେ ଏଥିରେ ସମସ୍ତଙ୍କର ଦାୟିତ୍ୱବୋଧ ରହୁଛି ସମାଜକୁ ଆଗକୁ ନେବା ପାଇଁ, କାରଣ ପିଲାଙ୍କ ଭିତରେ ଏ ମାନସିକତାରେ ପରିବର୍ତ୍ତନ ଆସିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଜଗନ୍ନାଥ ମହାନ୍ତି, ଡକ୍ଟର ନାଥ ଏବଂ ଶ୍ରୀଯୁକ୍ତ ସେନାପତି। ବହୁତ ବହୁତ ଧନ୍ୟବାଦ।